ଖୁସି ଅଛନ୍ତି?
ପ୍ୟାନ୍ ପକେଇ ଦିଅ। ଫଟୋ ଫୁଟା ନାଇଁ କରୁନ୍ ଆଜ୍ଞା, ମନା କରୁଛନ୍।
କିଛି କହିବେ ଆଜ୍ଞା?
ନାଇଁ, ସେ ଖୋଲା ରହିବ, କିନ୍ତୁ ତାକୁ ଆଇଆଇସିଙ୍କୁ, ପାଟଣାଗଡ଼ ଆଇଆଇସିଙ୍କୁ ଡାଇରେକ୍ସନ୍ ହେଇଛି ଯେ ସେ ତା ଉପରେ ଏକଦମ ମାନେ ସଠିକ୍ ନଜର ରଖିବେ। ସେ 24 ତାରିଖର ସକାଳୁ ରିଲିଜ୍ ହେଇକିରି 24 ତାରିଖ ରିଲିଜ୍ ହେବ ଏବଂ 28 ତାରିଖ 11ଟା ସମୟରେ ସେଇ କୋର୍ଟରେ, ଆମ କୋର୍ଟରେ ପୁଣି ସେ ହାଜର ହେବେ ବୋଲିକରି ସରକାର ହାଇକୋର୍ଟ।
ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଆଙ୍କର କର୍ମ କରିପାରିବେ, ସିଏ ପାଟନାଗଡ଼ରେ ରହିକରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ୍ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମେଟେଇବାକୁ ଇଏ କରିବେନି। ଏଇଟା ଅନରେବଲ କୋର୍ଟ।
ସେ ତାଙ୍କର ସମ୍ପର୍କୀୟ ଘରକୁ ଯାଇପାରିବେ?
ହଁ, ସମ୍ପର୍କୀୟ ଘରକୁ ଯାଇପାରିବେ, କାରଣ ତାଙ୍କର ସମ୍ପର୍କୀୟଙ୍କର ସହ ମିଶିକି ତ କାର୍ଯ୍ୟ କରିବେ।
ଭେଟିପାରିବେ, ଫ୍ରେଣ୍ଡସକୁ ଦେଖା କରିପାରିବେ, ତାଙ୍କ ରେଗୁଲାର ବେଲ୍ ହିୟରିଂ କେବେ?
ମିଶିପାରିବେ। ରେଗୁଲାର ବେଲ୍ ଏବେ 31 ତାରିଖ ଦିନ ଅଛି ଓଡ଼ିଶା ହାଇକୋର୍ଟ।
ଜାମିନ ପାଇ ଜେଲ୍ ବାହାରେ ପୁଞ୍ଜିଲାଲ, ପାଟଣାଗଡ଼ରେ ପୁଞ୍ଜିଲାଲ। ଅଭିଯୁକ୍ତର ଉପସ୍ଥିତିକୁ ନେଇ ଭୟରେ ଅଭିଯୋଗକାରୀ, ହେଲେ ପୋଲିସ ସୁରକ୍ଷା ଶୂନ। ପାଟଣାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।